କୁହନ୍ତି ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ। ମୁଁ ତାଙ୍କୁ ପଚାରୁଛି, ଆଉ କେତେ ବର୍ଷ ଲାଗିବ ଏ ନବୀନ ସରକାରଙ୍କର ବାପକୁ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ? ଆଜି 22 ବର୍ଷରେ ଏ ସରକାର ନିଜର ମନ୍ତ୍ରୀ ବିଧାୟକକୁ ଅଯୋଗ୍ୟ ଭାବନ୍ତି। ତାପରେ ତାଙ୍କର ମନ୍ତ୍ରୀ ବିଧାୟକ ମାନେ କୁହନ୍ତି ଯେ ଏ ନବୀନ ସରକାର ସ୍ୱଚ୍ଛ ଶାସନ ଦେଇଛନ୍ତି। ନବୀନ ସରକାରଙ୍କର ଅମଲାତନ୍ତ୍ର ଶାସନ ଚାଲେ, କାରଣ ସେ ତାଙ୍କର ମନ୍ତ୍ରୀମାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ତାଙ୍କର ବିଧାୟକ ମାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ଗୋଟେ ଯାଜପୁର ଟାଉଟର ସାରା ଓଡିଶାକୁ ଦହଲି ଦଉଛି। କାହିଁକି ଓଡିଶା ମାଟିର ଜନସାଧାରଣ ଚୁପ୍ ବସିଛନ୍ତି? ଆଜି ଭଦ୍ରକ ମାଟି ଦେବ ଦେବ ମହାଦେବର ମାଟି। ଏ ଓଡିଶା ନଦୀ ଗର୍ଭପୂର୍ଣ୍ଣ, ଏ ଓଡିଶା କଳା ଐକ୍ୟ ସଂସ୍କୃତି ପ୍ରାଚୁର୍ଯ୍ୟର ପରିପୂର୍ଣ୍ଣ। ଆଜି 22 ବର୍ଷରେ ଯଦି କେହି ତାଙ୍କର ମନ୍ତ୍ରୀ ଚାଟୁକାର ମାନେ ବୁଲୁଥିବେ, ମୁଁ ସାମ୍ନା କରୁଛି, ପ୍ରଶ୍ନ ବି ପଚାରୁଛି ଯେ କଣ 22 ବର୍ଷ ଭିତରେ ଜନସାଧାରଣଙ୍କୁ ଓଡିଶା ମାଟିର ଦେଇଛନ୍ତି? ଯଦି ଦେଇଥିବେ 22 ବର୍ଷ ଭିତରେ ତାଙ୍କର ଯୋଉ ଯୋଜନା କରିଛନ୍ତି, ଇଏ ପିଠା ଯୋଜନା, ପିଠା ଯୋଜନାରେ ପିଠା ଖାଇଲା କିଏ? ଏବଂ ଆମ ଯୁବ ବାହିନୀ କରିଥିଲେ, ସେ ଯୁବ ବାହିନୀ ବନ୍ଦ ହେଲା କାହିଁକି? ଆମ ଗାଁ ଆମ ବିକାଶ ବନ୍ଦ ହେଲା କାହିଁ? ଏ ସରକାରଙ୍କର ଯୋଜନା କାଳିଆ ଯୋଜନା, ପ୍ରକୃତରେ ଚାଷୀ କାଳିଆ ଯୋଜନା ପାଇନାହାନ୍ତି। ଯିଏ ଚାଷୀ ନୁହେଁ ପ୍ରକୃତରେ, ସିଏ ସେଥିରୁ ବଞ୍ଚିତ ଅଛି। ଯିଏ ଚାରିତଲା ବିଲ୍ଡିଂ ଅଛି ତାଙ୍କର, ଯିଏ ଦଲାଲି କରୁଛି, ସେଇ ଲୋକଙ୍କୁ କାଳିଆ ଯୋଜନା ଦିଆଯାଇଛି। ସିଏ ପ୍ରକୃତରେ ଚାଷୀ ନୁହେଁ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ସରକାର ସବୁବେଳେ କହୁଛନ୍ତି ବିକାଶ କରିଛି, ସ୍ୱଚ୍ଛ ଶାସନ ଦେଇଛି, ସେଇ ସରକାରଙ୍କର ଯୋଉ ସରକାର ପ୍ରତି ମୁହୂର୍ତ୍ତରେ କୁହନ୍ତି ଗାଁକୁ କାମ ମାକୁ ସମ୍ମାନର ନାରା ଦେଇ ଡିଣ୍ଡିମ ପିଟନ୍ତି, ମହିଳା ସଶକ୍ତିକରଣ ନାଁରେ କଥା କୁହନ୍ତି ତାଙ୍କର ନାରୀ ନେତ୍ରୀ ମାନେ, ମୁଁ ତ ଗୋଟେ ନାରୀ ହିସାବରେ ପଚାରୁଛି, ଆଜି ମହିଳାକୁ ସଶକ୍ତି କରିଥିବା ଗୋଟିଏ ମାତ୍ର ଜଗଜନ୍ମ ପୁରୁଷ ଭାରତ ବର୍ଷର ସ୍ୱର୍ଗତ ପୂର୍ବତନ ଅଟଳ ବିହାରୀ ବାଜପେୟୀ, ତାଙ୍କ ଦାୟିତ୍ୱରେ ଆସିଥିବା ନବୀନ ସରକାର କେବଳ ଭୋଟ ରାଜନୀତି କଲେ ନା ସ୍ୱୟଂ ସହାୟକ ଗୋଷ୍ଠୀ ଗଢି ତୋଳିଛି? ଆମେ ମାନେ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଭୋଟ ରାଜନୀତି କରୁଥିବା ମୋ ମା ଭଉଣୀ ମାନଙ୍କ ରୋଜଗାର ନାହିଁ। ଆଜି ମମତା ଦିଦି ଆଳୁ ଦେବେ, ଆମେ ଆଳୁ ଖାଇବା। ଆଜି ଆନ୍ଧ୍ର ଅଣ୍ଡା ଦେବ ଏବଂ କଞ୍ଚା କଦଳୀ ଦେବ, ଆମେ ଖାଇବା। କୁଆଡେ ଗଲା ତାଙ୍କର ଆଳୁ ମିଶନ? କୁଆଡେ ଗଲା ତାଙ୍କର ପିଆଜ ମିଶନ? କହିପାରିବେ? ଆଜି ସବୁବେଳେ କୁହନ୍ତି ଏ ସରକାର ଗରିବ ଖଟିଖିଆ ଦିନ ମଜୁରିଆ ଚାଷୀର ସରକାର।